ନମସ୍କାର, my name is Hrishikesh. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପେନ୍ କେମିତି ଧରାଯାଏ, କେମିତି ଆପଣମାନେ ପେନ୍ ଧରିଲେ ଆପଣମାନେ ମାନେ ସୁନ୍ଦର, ଆପଣମାନଙ୍କର ସୁନ୍ଦର ଅକ୍ଷର ହେବ, ସେ ବାବଦରେ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ପେନ୍ ଧରିବା ଉପରେ ବି ରହିଲା ଯେ କେମିତି ଅକ୍ଷର ଲେଖିଲେ ଆପଣଙ୍କ ଅକ୍ଷର ସୁନ୍ଦର ଦିଶିବ। ଦେଖନ୍ତୁ, ପେନ୍ ଧରିବା ଷ୍ଟାଇଲଟା ଦୁଇ ଟାଇପ୍ ଅଛି। ତ ଆପଣ ମାନେ ଏମିତି ହିସାବରେ ବି ଆପଣ ଧରିପାରିବେ ଏବଂ ଏତେ ପାଖରେ ମଧ୍ୟ ପେନ୍ଟିକୁ ଧରିପାରିବେ। ଦେଖନ୍ତୁ, ଏ ରିଡ୍ ଅଛି, ଏ ରିଡ୍ ଅଛି, ଏ ରିଡ୍, ଏ ରିଡ୍, ଏ ରିଡ୍ ପାଖରେ ଆପଣ ଧରିବେ। ଏଇଟା ଧରିଲେ, ମୁଁ ଏଇ ପାଖରେ ଧରେ, ତ ଏଇ ପାଖରେ ଧରିଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ଏ ପାଖରେ ଆପଣ ଧରିବେ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ପୁରା ଟାଇଟ୍ରେ ଧରିବେ ପେନ୍କୁ ଆପଣ, ପୁରା ଏଇଟା ପୁରା ଟାଇଟ୍ କି ତାପରେ ଦବେଇକି ଲେଖିବେ। ଏଇଟା ଏଇଠି ଧରିବା କାରଣ ହେଉଛି ପୁରା ଦବେଇକି ଲେଖିବାଟା। ପୁରା ଏଇ ପାଖରେ ଧରିଲେ ପୁରା ଭଲ ଦବେଇକି ଅକ୍ଷର ଯିବ, ବହୁତ ସୁନ୍ଦର ଦିଶିବ। ସ୍ଲୋ ଅକ୍ଷର ହେବ, କିନ୍ତୁ ସ୍ପିଡ଼ ହେବ, କିନ୍ତୁ ସ୍ଲୋ ପାଇଁ ଏଇଟା ଭଲ। ଆପଣଙ୍କୁ ଏଇଟା ଦେଖାଉଛି, ଦେଖନ୍ତୁ, ମୁଁ ଲେଖୁଛି ମୋ ନାମ। ଦେଖନ୍ତୁ, ଦବେଇକି ପାଖରେ। ଦେଖନ୍ତୁ, ଏଇଟା ହେଉଛି ମୁଁ ଦବେଇକି ଲେଖିଲି। ଆଉ ଗୋଟିଏ ସ୍ପିଡ଼ ପାଇଁ ଯେଉଁମାନେ, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ସାର୍, ମୋ ସ୍ପିଡ଼ ଅକ୍ଷର ହେଉନି, ତ ସ୍ପିଡ଼ ଅକ୍ଷର କେମିତି କଲେ ମୋର ବହୁତ ସ୍ପିଡ଼ ହେବ, ମୋର ତ ସ୍ଲୋ ଅଛି, ମାନେ ମୋତେ କମେଣ୍ଟ କରୁଥିଲେ। ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ତ ଦେଖନ୍ତୁ, ଏଇଟା କଲେ ଆପଣଙ୍କ ଅକ୍ଷର ବହୁତ ସ୍ପିଡ଼ ହେବ। ତ ଏଇଟା କଲେ ଡାଇରେକ୍ଟ ହେବ, କିନ୍ତୁ ଏତେ ସ୍ପିଡ଼ ହେବନି, ମାତ୍ର ଏଇଠି ଧରିବ, ବହୁତ ସ୍ପିଡ଼ ହେବ। ଦେଖନ୍ତୁ, ଏଇଠି ଟିକେ ଦୂର ଧରିବେ, ତାପରେ ସାଇଡ଼୍, ପୁରା ସାଇଡ଼୍ ଏଇ ଷ୍ଟାଇଲ୍ର ଅକ୍ଷରଟା ହେବ। ଏତେ ଯେତେ ଦୂର ଧରିବ, ମାନେ ଏତେ ଦୂର ଧରିଲେ କ'ଣ କି ପୁରା ଇଟାଲିକ୍ ଷ୍ଟାଇଲ୍ ଅକ୍ଷର ହେବ। ଏତେ ଦୂର ଧରିବେ, ତାହେଲେ ଆପଣଙ୍କ ଅକ୍ଷର ପୁରା ଇଟାଲିକ୍ ଷ୍ଟାଇଲ୍ର ଅକ୍ଷର ହେବ। ଦେଖନ୍ତୁ, ଏଇ ହୃଷିକେଶ ହିଁ ଲେଖିବି। ଏତେ ଧରିବ ବୋଲେ ଦେଖନ୍ତୁ, ମାନେ ଏଇଠି ଧରିଲେ ଗୋଟେ ଅଲଗା ଅକ୍ଷର, ଏଇଠି ଧରିଲେ ଗୋଟେ ଅଲଗା ଅକ୍ଷର। ଏଇଠି ଧରିବ, ତାହେଲେ ଆପଣ ପୁରା ଦବେଇକି ପୁରା ସୁନ୍ଦର ଭାବରେ ଆପଣ ଲେଖିପାରିବେ। ସେଥିପାଇଁ ଆପଣ ସର୍ବଦା ଯଦି ବହୁତ ସ୍ପିଡ଼ ଲେଖୁଛନ୍ତି, ତାହେଲେ ଏଇ ଷ୍ଟାଇଲରେ ଧରନ୍ତୁ। ଯଦି ସ୍ଲୋ ଲେଖିବେ, ତାହେଲେ ଏଇ ଟାଇପ୍ରେ ଧରନ୍ତୁ। ତ ଆପଣଙ୍କ ଅକ୍ଷର ବହୁତ ଭଲ ହେବ। ଯଦି ଆପଣ ଏଇଟା ଲେଖୁ ଲେଖୁ ବି ଆପଣଙ୍କ ସ୍ପିଡ଼ ହେଇଯିବ, କିନ୍ତୁ ମୋ ହିସାବରେ ଏଇଟା ଧରିଲେ ସ୍ପିଡ଼ ପାଇଁ ବହୁତ ଭଲ, ପୁରା ହାଲକାରେ ଲାଗିବ ପୁରା। ଏଇଟା ପୁରା ହାଲକା, ପୁରା ଅକ୍ଷର ଦବାଇବାକୁ ବି ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା ଆପଣ ଦିନକୁ ବେଶୀ ନାହିଁ, 20 ମିନିଟ୍ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ବେଶୀ ନାହିଁ, ମାତ୍ର 20 ମିନିଟ୍ ଯଦି ଆପଣ ପ୍ରାକ୍ଟିସ୍ କରିବେ ଅକ୍ଷର, ତ ଆପଣଙ୍କ ଅକ୍ଷର ବହୁତ ଆଗକୁ ବହୁତ ସୁନ୍ଦର ଦେଖାଯିବ। ତ ଡେଲି ଆପଣ 20 20 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଏମିତି ଖାତା, ସାଦା ଖାତା ଆଣନ୍ତୁ, ତାପରେ ଆପଣ ଡେଲି ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ମାନେ କିଛି ନା କିଛି ଏମିତି ସବଜେକ୍ଟ ବହିକି ମାନେ ଡେଲି ଉତାରିବା ପାଇଁ ଚେଷ୍ଟା କରନ୍ତୁ। ସ୍ପିଡ଼ ବି ହେଇଯିବ ଆଉ ସୁନ୍ଦର ବି ଦେଖାଯିବ। ତ ସେଥିପାଇଁ ଗୋଟେ ବହି ବା ଯେକୌଣସି ନ୍ୟୁଜ୍ ପେପର୍ ହେଉ, ବହି ହେଉ, ଡେଲି ଯଦି ଆପଣ ଲେଖିବା ଷ୍ଟାର୍ଟ କରିଦେବେ, ମାତ୍ର ବେଶୀ ନାହିଁ, ମାତ୍ର 20 20 ମିନିଟ୍ ଯଦି ଆପଣ ସେ ସମୟ ଦେବେ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଓକେ, ତ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ମୁଁ ଯେତେ ଶିଖିଛି, ମୁଁ ଯେତେ ଜାଣିଛି, ମୁଁ ସେତେ ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଚେଷ୍ଟା କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।